ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ପ୍ରକାଶ ଥାଉ କି, ସାରା ଦେଶରେ ସାମ୍ବାଦିକତାକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ଅଧିକାଂଶ ସମୟରେ ୱେବ୍ ମିଡିଆକୁ ପ୍ରାଧାନ୍ୟ ଦିଆଯାଉନାହିଁ, କିନ୍ତୁ ୱେବ୍ ମିଡିଆ ହିଁ ସବୁବେଳେ ସଠିକ୍ ତଥ୍ୟ ଲୋକଙ୍କ ଲୋଚନକୁ ଆଣିଥାନ୍ତି। ହେଲେ ୱେବ୍ ମିଡିଆଙ୍କୁ ଅନ୍ୟ ସାମ୍ବାଦିକମାନଙ୍କ ଭଳି ସୁଯୋଗ ଦିଆଯାଉନାହିଁ। ତେଣୁ ଆଜି ଉମରକୋଟ ବ୍ଲକ, ରାଇଘର ବ୍ଲକ, ଝରିଗାଁ ବ୍ଲକ, ଚନ୍ଦାହାଣ୍ଡି ବ୍ଲକ ଓ ଡାବୁଗାଁ ବ୍ଲକର ୱେବ୍ ମିଡିଆ ସାମ୍ବାଦିକ ଏକତ୍ରିତ ହୋଇ ଏକ ସଂଗଠନ କରିଥିଲେ। ଉକ୍ତ ୱେବ୍ ମିଡିଆ ସଂଘକୁ ଆଗାମୀ ଦିନରେ କିପରି ସୁଦୃଢ଼ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ସଂଘରେ ସଭାପତି ଜିତେନ୍ଦ୍ର କୁମାର ଦାସ, କାର୍ଯ୍ୟକାରୀ ସଭାପତି ବୈଷ୍ଣବ ନାୟକ, ରାଜେଶ କୁମାର ସିଂ, ଉପସଭାପତି ଶଙ୍କର ତୁରୁ, ଘେନୁ ବନାକ, ହରିହର ଶତପଥୀ, ବସନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ନିଗମ ସାହୁ, ସହ ସମ୍ପାଦକ ଜୟଶ୍ରୀ ନାୟକ, କୋଷାଧ୍ୟକ୍ଷ ଜିତେନ୍ଦ୍ର ମହାନ୍ତି, କାର୍ଯ୍ୟକାରିଣୀ ସଦସ୍ୟ ମଦନ ହିଆଲ, ସଭ୍ୟ ସଚିବ ଉତ୍ତରା ଅପରାଜିତା ରାୟ, ଲଳିତ ସୁନାନୀ, କିଶୋର ନାୟକ, ପୂର୍ଣ୍ଣ ନାୟକଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ତା ସଙ୍ଗେ ସଙ୍ଗେ ମୁଖ୍ୟ ଉପଦେଷ୍ଟା ପ୍ରଶାନ୍ତ କୁମାର ସାହୁ, ଉପଦେଷ୍ଟା ରାମ ନାୟକ, ଆଇନ ଉପଦେଷ୍ଟା ମନୋହର ମହାନ୍ତି, ସଞ୍ଜୀବ ଜାନିଙ୍କୁ ମନୋନୀତ କରାଯାଇଥିଲା। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
Is it genuine? Web ଚ୍ୟାନେଲର ଯେଉଁ ସାମ୍ବାଦିକମାନେ ଯେଉଁ ସମ୍ବାଦ ପରିବେଷଣ କରୁଛନ୍ତି, ସେଇଟା ଜେନ୍ୟୁନ୍ କି ସେଇଟା ରହିବା କଥା କି ନାହିଁ? ଇଲେକ୍ଟ୍ରୋନିକ୍ ଟିଭି ଆଉ ଆମର ଯେଉଁ ୱେବ୍ ମିଡ଼ିଆ ଭିତରେ what is the difference? ଏ ଭିତରେ ଡିଫରେନ୍ସ କ'ଣ ଅଛି? ସେମାନେ ବି ତ ନ୍ୟୁଜ୍ ଦେଖାଉଛନ୍ତି, ଆପଣମାନେ ବି ନ୍ୟୁଜ୍ ଦେଖାଉଛନ୍ତି। What is the difference? The difference is that they have registered. ସେମାନେ ତାଙ୍କର ଯେଉଁ ସଂସ୍ଥା ଅଛି, ମିଡ଼ିଆ ହାଉସ୍, ସେଇଟା INPR registration ଅଛି, ଯେଉଁଟାକି ଏଇଟା। ତେଣୁ ଆମ ପାଖରେ ଯେଉଁ ମିଡ଼ିଆ ଅଛି, media is divided into two parts. ଗୋଟେ ହେଲା INPR registration, ଆଉ ଗୋଟେ ହେଲା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ। ତ what is social media platform? ଯେଉଁଟା ଆପଣଙ୍କର ସୋସିଆଲ ପ୍ଲାଟଫର୍ମ, ୟୁଟ୍ୟୁବ୍, ଟ୍ୱିଟର।
ସମ୍ବିଧାନ ତିଆରି କରାଯାଇଛି, ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନ, ଭାରତୀୟ ସମ୍ବିଧାନ ବୋଲି ଯାହାକୁ କୁହାଯାଉଛି, ତାର ଚାରିଟା ସ୍ତମ୍ଭ। ସମ୍ବିଧାନରେ ଚାରିଟା ସ୍ତମ୍ଭ ଅଛି। ଏକରେ ଲେଜିସ୍ଲେଟର, ଦୁଇରେ ଏକ୍ଜିକ୍ୟୁଟିଭ, ତିନିରେ ଜୁଡିସିଆରୀ, ଫୋର୍ଥରେ ମିଡିଆ ବୋଲି କହନ୍ତି, ଫୋର୍ଥ ପିଲର। ସେଥିପାଇଁ ଏଇ ସାମ୍ବାଦିକ, ଏ ଗଣମାଧ୍ୟମକୁ ଫୋର୍ଥ ପିଲର, ଭାରତର ଆଇନର ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ ଏବଂ ଚତୁର୍ଥ ସ୍ତମ୍ଭ ବୋଲି ଆଖ୍ୟା ଦିଆଯାଇଛି। ତ ଆଜି ଏଇ ଯୋଉ ପବିତ୍ର ଦିବସ, ଏଇ ଯୋଉ ୱେବ୍ ମିଡିଆ ସଂଗଠନ ଯୋଉ କରାଯାଇଛି, ଯୋଉ ଉଦ୍ଦେଶ୍ୟ ନେଇ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।